ଆପଣ ଅନେକ ମାଛ ଦେଖିଥିବେ ଆଉ ଖାଇଥିବେ। ଏପରିକି ମାଛ ମାର୍କେଟରେ ଆପଣ ବିଭିନ୍ନ ପ୍ରକାରର ଛୋଟ ବଡ଼ ମାଛ ଦେଖିଥିବେ, କିନ୍ତୁ କେବେ 150 କିଲୋଗ୍ରାମର ମାଛ ଦେଖିଛନ୍ତି କି? ଆପଣଙ୍କ ଉତ୍ତର ହେବ, ସାର୍କକୁ ଛାଡ଼ିଦେଲେ ଆଉ କୌଣସି ପ୍ରଜାତିର ଏତେ ବିଶାଳକାୟ ମାଛ ହୋଇପାରିବ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ମାଛ ଦେଖାଇବୁ, ଯାହାର ଓଜନ 150 କିଲୋଗ୍ରାମରୁ ବି ଅଧିକ। ଏହି ସ୍ୱତନ୍ତ୍ର ମାଛର ନାଁ ହେଉଛି ବୋଧ, ଯାହାକି କେବଳ ଛତିଶଗଡ଼ର ଇନ୍ଦ୍ରାବତୀ ନଦୀରେ ଥିବା ବିଶ୍ୱ ପ୍ରସିଦ୍ଧ ଜଳପ୍ରପାତ ଚିତ୍ରକୋଟଠାରେ ମିଳିଥାନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି ମାଛକୁ ବସ୍ତରକା ସାର୍କ ମଧ୍ୟ କୁହାଯାଇଥାଏ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁବେଳେ ଏହି ମାଛକୁ ନଦୀରୁ ଧରି ବିକ୍ରି କରାଯାଉଥିବାରୁ ଏକ ପ୍ରକାର ବିଲୁପ୍ତ ହେବାକୁ ବସିଲାଣି ଏହି ବିରଳ ପ୍ରଜାତିର ମାଛ। ଏହି ମାଛର ସ୍ୱତନ୍ତ୍ରତା ହେଉଛି, ଏହା ପାଣି ସମେତ ସ୍ଥଳ ଭାଗରେ ମଧ୍ୟ ଅଧିକ ସମୟ ଧରି ଜୀବିତ ରହିଥାଏ, ଯେଉଁଥିପାଇଁ ଲୋକମାନେ ଏହି ବିରଳ ମାଛକୁ ଜୀବିତ ଅବସ୍ଥାରେ ହିଁ କିଣି ନେଇଥାନ୍ତି। ଗ୍ରୀଷ୍ମ ଋତୁରେ ଇନ୍ଦ୍ରାବତୀ ନଦୀର ଜଳସ୍ତର ଖସି ଆସିଥାଏ, ଯେଉଁଥିପାଇଁ ଏହି ମାଛଗୁଡ଼ିକୁ ଧରିବାର କାମ ଆରମ୍ଭ ହୋଇଯାଏ। କ୍ରମାଗତ ଭାବେ ଏହି ମାଛଗୁଡ଼ିକୁ ଧରାଯାଉଥିବାରୁ ଏହାର ସଂଖ୍ୟା ଦ୍ରୁତ ଭାବରେ କମିବାରେ ଲାଗିଛି। ଏପରିକି ବଜାରରେ ଏହାକୁ ଖୁଲମ ଖୁଲା ବିକ୍ରି ମଧ୍ୟ କରାଯାଇଥାଏ। ଆଉ ଗାଁ ଗୁଡ଼ିକରେ ମାଛକୁ ଧରିବା ପରେ କୁରାଢ଼ୀରେ ମାଛକୁ କାଟି ନିଜ ନିଜ ଅଂଶ ବାଣ୍ଟି ନେଇଥାନ୍ତି। ଏଭଳି ଏକ ବିରଳ ମାଛ ବିଲୁପ୍ତ ହେବାକୁ ବସିଥିବା ବେଳେ ଏହାର ସୁରକ୍ଷା ପାଇଁ ମଧ୍ୟ ଅନେକ ସମାଜସେବୀ ଦାବି କରିଛନ୍ତି। ଖୁଲମ ଖୁଲା ଏହି ମାଛକୁ ବ୍ୟବସାୟୀମାନେ ବଜାରରେ ବିକ୍ରି କରୁଥିବାରୁ ଏଥିରେ ରୋକ ଲଗାଇବା ପାଇଁ ମଧ୍ୟ ଦାବି ହୋଇଛି। ଦେଶ ବିଦେଶର କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।